ଆସୁଛି ପୁଣି ଏକ ଭୟଙ୍କର ଝଡ଼। ଆଜି ଅଳ୍ପ ପରିମାଣରେ ବର୍ଷା ହେବା ଭଳି ଆସନ୍ତା 26 ତାରିଖରେ ପ୍ରବଳ ପରିମାଣରେ ବର୍ଷା ହେବ। ଅଧିକ ମାତ୍ରାରେ ବର୍ଷା ହେବା ସହ ବିଜୁଳି, ଘଡ଼ଘଡ଼ି, କୁଆପଥର ମଧ୍ୟ ପଡ଼ିବ। ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ପୂର୍ବାନୁମାନ ସୂଚନା ଆସିଛି। 2 ଦିନର ଝଡ଼ ତୋଫାନର ପ୍ରକୋପ ଆଜି ଟିକେ କମିଛି, କିନ୍ତୁ 26 ତାରିଖରେ ପ୍ରବଳ ପରିମାଣରେ ବର୍ଷା ପ୍ରକୋପ ଆରମ୍ଭ ହେବ ଏବଂ ଆସନ୍ତା 2 ଦିନ ମଧ୍ୟରେ ଦିନର ତାପମାତ୍ରା 2ରୁ 4 ଡିଗ୍ରୀରେ ବଢ଼ିବ। 26 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏହିସବୁ ଜିଲ୍ଲା ମଧ୍ୟରୁ ଗୋଟିଏ କିମ୍ବା ଦୁଇଟି ଜାଗାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 25 ତାରିଖରେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଓଡ଼ିଶାରେ ହାଲୁକା ପରିମାଣରେ ବର୍ଷା ହୋଇପାରେ। 24 ତାରିଖରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ବୌଦ୍ଧ, ସୋନପୁର ଏହିସବୁ ଜିଲ୍ଲା ପ୍ରବଳ ବର୍ଷା ହେବ। ବର୍ଷା ସମୟରେ 30ରୁ 40 କିଲୋମିଟରରେ ପବନ ବହିବାର ଆଶଙ୍କା ରହିଛି। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ସତର୍କତା ପଦକ୍ଷେପ ପାଇଁ ସତର୍କ ସୂଚନା ଦିଆଯାଇଛି। ଏହି ଭୟଙ୍କର ଝଡ଼ ବର୍ଷା ସମୟରେ ଘରେ ସମସ୍ତ ଖାଦ୍ୟ ସାମଗ୍ରୀ ସଞ୍ଚିତ କରି ରଖନ୍ତୁ। ବର୍ଷା, ଘଡ଼ଘଡ଼ି, ବିଜୁଳି ସମୟରେ ବାହାରକୁ ଯାଆନ୍ତୁ ନାହିଁ। ଅତି ଆବଶ୍ୟକ ପଡ଼ିଲେ ହିଁ ବାହାରକୁ ଅଳ୍ପ ସମୟ ପାଇଁ ଯାଆନ୍ତୁ। ଛୋଟ ଛୁଆଙ୍କୁ ଜାଗ୍ରତ କରି ଘରେ ରଖନ୍ତୁ। ଖେଳିବାକୁ ମଧ୍ୟ ବାହାରକୁ ଛାଡ଼ନ୍ତୁନି। ଆମ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସମସ୍ତଙ୍କୁ ଅବଗତ କରିଦିଆଯାଉଛି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।